Well, hello, ନମସ୍କାର, ମୁଁ ସୋନାଲି ଆଣ୍ଡ ଏଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ସେଲିବ୍ରିଟି ଟକ ଉଇଥ ସୋନାଲୀ ଶୋକୁ। I hope all are doing well, କାହିଁକି ନା ଏବେ ତ ବହୁତ ସୁନ୍ଦର ସିଜନ ଚାଲିଛି ଆଣ୍ଡ ସମସ୍ତେ ମଧ୍ୟ କାଫି ଜ୍ୟାଦା ଖୁସି ଅଛନ୍ତି, ଟିକେ ନା ଟିକେ ବୁଲିବାକୁ ଯାଉଛନ୍ତି। ଆଣ୍ଡ ତା ସହିତ ଆମର ଏଇ ଏପିସୋଡ ମଧ୍ୟ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। ସବୁବେଳେ ନ୍ୟୁ ନ୍ୟୁ ଗେଷ୍ଟଙ୍କ ସହିତ ଆମେ କିଛି ନା କିଛି କଥା ହଉଛେ ଆଉ ଜାଣୁଛେ କିଛି ଅଜଣା କଥା। ତାହେଲେ ଚାଲନ୍ତୁ, ଆଜି ମଧ୍ୟ ଗୋଟେ ଏମିତି ଖାସ୍ ଶଖ୍ସିୟତ ଆମ ସହିତ ଅଛନ୍ତି, ଯିଏକି ସବୁବେଳେ ନମ୍ବର ୱାନ୍ ମୁଭିଜ ଆମକୁ ଦେଇ ଆସିଛନ୍ତି। ସେଇଟା ଆମର ବିଲକୁଲ ଆପଣ ସମସ୍ତେ ତ ଜାଣିପାରିବେ ତାଙ୍କୁ ଦେଖି ସାରିଲା ପରେ। ତାହେଲେ ଚାଲନ୍ତୁ ସ୍ୱାଗତ ଜଣେଇବା। ସେ ଆଉ କେହି ନୁହନ୍ତି, ସୀତାଂଶୁ ମହାନ୍ତି ସାର୍। ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍ ତ ନିଜେ ପୁରା ହିରୋ ହେଇକି ଆସିଛନ୍ତି, ପୁରା ନମ୍ବର ୱାନ୍ ହେଇକି ଆସିଛନ୍ତି। ବହୁତ ବଢିଆ। ସୋ ସାର୍, ସବୁ କିଛି ଚାଲିଛି, ମୁଭି ବଗେରା ସବୁ କିଛି? ହଁ।
ଚାଲିଛି। ଏବେ ଆଉ ଗୋଟେ ସିନେମା ଚାଲିଛି, ଅମ୍ଳାନ ରହିବ ହିରୋ, ଫୋର୍ଥ ସିନେମା। ଅମ୍ଳାନ ରାଜା ଦି ଡାଇରେକ୍ଟର, ତରଙ୍ଗ ନେଉଛି ସିନେମା।
ସୋ ୱେଲ୍, ଏବେ ତ ସାର୍ଙ୍କର ଗୋଟେ ନୁହେଁ, ଦିଟା ନୁହେଁ, ଏଇଟା ଥାର୍ଡ ସାର୍ ପ୍ରଡ୍ୟୁସ କରୁଛନ୍ତି ମୁଭିକୁ, that is ଜେଜେ ନମ୍ବର ୱାନ୍। ସୋ ଜେଜେ ନମ୍ବର ୱାନ୍ ପାଇଁ ସାର୍ ବହୁତ ଜ୍ୟାଦା ଏକ୍ସାଇଟେଡ୍ ମଧ୍ୟ ଥିବେ ଗୋଟେ ନ୍ୟୁ ମୁଭିକି ନେଇକି।
କାହିଁକିନା ଗୋଟେ ଏଇଟା ସିନେମାରେ ହେଉଛି ଗୋଟେ ପାରିବାରିକ ସମ୍ପର୍କ, ଗୋଟେ ଜେଜ ଗୋଟେ ନାତିକି ତାର କେତେ ସମ୍ମାନ ଦେଉଛି। ଆଜିକା ଡେଟ୍ରେ ସିନେମା କେବେ କିଏ କରିନାହାନ୍ତି, ଗୋଟେ ଜେଜକୁ ଗୋଟେ ନାତିକି ନେଇ ସିନେମା କେବେ ହେଇନି। ମୁଁ ଚେଷ୍ଟା କରୁଛି ଗୋଟେ ଦର୍ଶକମାନଙ୍କୁ ଭିନ୍ନ ପ୍ରକାର ଦେବି। ଜୁଲାଇ 14 ରିଲିଜ୍ ହେଉଛି, ଲୋକମାନେ ଯାଆନ୍ତୁ ହଲ୍କୁ ଦେଖିବେ ସିନେମା। ଗୋଟେ ଜେଜ ତା ପୁଅକୁ ଯେତିକି ସମ୍ମାନ ନ ଦେଉଛି ବା ତା ଖୋଲି ସମ୍ମାନ ଦେଉନି, ତା ନାତି ସେତିକି ସମ୍ମାନ ଦେଉଛି।
ବିଲକୁଲ, କାହିଁକି ନା ଏଇଟା କେବଳ ଆଜିକାର କଥା ନୁହେଁ, ବହୁତ ବର୍ଷରେ ଏମିତି ଚାଲି ଆସିଛି। ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ସବୁବେଳେ ଦେଖି ଆସିଛୁ କି ସବୁବେଳେ ଗୋଟେ ଜେଜେ ବାପା ଜେଜେ ମାଙ୍କଠୁ ଯୋଉ ଭଲ ପାଇବାଟା ମିଳେ, ମାନେ ମା ବାପାଙ୍କ ଠାରୁ ଅଧିକ ହିଁ ଭଲ ପାଇବା ତାଙ୍କଠାରୁ ମିଳିଥାଏ। ତ ସେଇଥିପାଇଁ ବୋଧେ ସାର୍, ସୀତାଂଶୁ ସାର୍ ପୁରା ରେଡି ଅଛନ୍ତି ଜେଜେଙ୍କୁ ନିଜ ଆଗରେ ପ୍ରେଜେଣ୍ଟ କରିବା ପାଇଁ, ମାନେ ସମସ୍ତଙ୍କ ଓଡ଼ିଶା ଆଗରେ ଗୋଟେ ଜେଜେର ଭଲ ପାଇବାକୁ ପ୍ରସ୍ତୁତ କରିବା ପାଇଁ, ନା କଣ ସାର୍?
ୟେସ୍।
ସୋ ବହୁତ ବଢିଆ। ସୋ ସାର୍, ଲାଷ୍ଟ ମୁଭି ଆପଣଙ୍କର ବିଲକୁଲ ଆମର ସମ୍ବିତଙ୍କ ସହିତ ଥିଲା, ସୋ ବହୁତ ଭଲ ଚାଲିଥିଲା ସେଇ ମୁଭି ମଧ୍ୟ। ସୋ ଏଇ ମୁଭିରେ କଣ ଡିଫରେଣ୍ଟ ରହୁଛି ଲାଇକ୍ ଲାଷ୍ଟ ମୁଭି ଠାରୁ?
ଲାଷ୍ଟ ମୁଭି ତ ଏଇଟା ମୋ ଜେଜେ ନମ୍ବର ୱାନ୍ ଲାଷ୍ଟ ମୁଭି। ସେକେଣ୍ଡ ମୁଭିଟା ଯେହେତୁ କୋଭିଡ଼ କଟକଣା ସକାଶେ ଫିଲ୍ମଟି ରିଲିଜ୍ ଅପେକ୍ଷାରେ ଅଛି, ଯେହେତୁ କୋଭିଡ଼ 2 ବର୍ଷ ହେଇଗଲା, ତାପରେ ପରେ ଏଇ ସିନେମାଟି କରିଛି। ଏଇଟା ମୋର ଫାଷ୍ଟ ସିନେମା ରିଲିଜ୍ ହେଇଛି ଟୁ ମୋ ସୁନାଚଢ଼େଇ। ଦର୍ଶକମାନେ ଦେଖିବେ, ଗୋଟେ ଭଲ ଫ୍ୟାମିଲି ଡ୍ରାମା, ପାରିବାରିକ ସମ୍ପର୍କ, ଜ୍ୟୋତି, ଏଲସା, ସ୍ନେହକୁ ନେଇ। ମୁଁ ମୋର ଫାଷ୍ଟ ପ୍ରଡ୍ୟୁସର ଥିଲେ ସୁଶାନ୍ତ ପଣ୍ଡା, ମୁଁ ସହ ପ୍ରଯୋଜକ ଥିଲି, ମିଶିକି କରିଥିଲୁ ଦୁଇ ଜଣ। ଭଲ ସିନେମାଟି ଏସ୍ ଦିଲ୍ଲୀପ ପଣ୍ଡା ଡାଇରେକ୍ଟର ଥିଲେ, ବହୁତ ଭଲ ଗୁଡ୍ ଡାଇରେକ୍ଟର ଆଉ ଭଲ ବି ସିନେମା କରିଛନ୍ତି। ଆଗକୁ ବି ସେ ବହୁତ ଆଗକୁ ଭଲ ଭଲ ସିନେମା ବି କରନ୍ତୁ।
That's really nice. And ତା ସହିତ ମୋ ମନରେ କ'ଣ ମତେ ଲାଗୁଛି, ଯୋଉମାନେ ବି ଏଇ ମୁଭି ଯେତେବେଳେ ରିଲିଜ ହବ, ତ ସମସ୍ତ ମନରେ ଗୋଟେ ହିଁ କ୍ୱେଶ୍ଚିନ୍ ଆସିବ, that is last movie ଥିଲା ଟୋକା ନମ୍ବର ୱାନ୍, ଏଇଟା ମଧ୍ୟ ଜେଜେ ନମ୍ବର ୱାନ୍। ସୋ ଜେଜେ ନମ୍ବର ୱାନ୍, ଟୋକା ନମ୍ବର ୱାନ୍, ଏଇ ନମ୍ବର ୱାନ୍ର ସିରିଜଟାକୁ କିଏ ଚଲେଇ ଆସୁଛନ୍ତି ଏପର୍ଯ୍ୟନ୍ତ?
ସେଇ କଥା ହେଉଛି ମୋର ଏଟା ପର୍ସନାଲ ବ୍ୟକ୍ତିଗତ, କାହିଁକିନା ମୁଁ ସବୁବେଳେ ପାଇଁ ଗୋଟେ ସିନେମା କରେ, ପବ୍ଲିକ୍ କହିବ ଗୋଟେ ସିନେମାଟି ହେଇଛି ଭଲ ସିନେମା। ମୁଁ କୌଣସି କପି ପେଷ୍ଟ କରେନି। ମୁଁ ସିନେମାଟି କରେ, ମୌଳିକ ସିନେମା କରେ, ତ ମାନେ ନିଜ ଷ୍ଟୋରିକି ନେଇ ସିନେମା କରେ। ଘର ପାରିବାରିକ କେମିତି ଘଟୁଛି, ସଂସାରରେ କେମିତି ଏସବୁ ଜିନିଷ ହେଉଛି, ତାକୁ ବେସ୍ କରିକିନି ଗୋଟେ ସିନେମା କରିଛି। ଜେଜେ ନମ୍ବର ୱାନ୍ ଲୋକ ଦେଖି ସାରିଲା ପରେ ଲୋକମାନେ ଚିନ୍ତା କରିବେ ଯେ ଗୋଟେ ନାତି ଗୋଟେ ଜେଜେକୁ ଏବେ ବି ଏଇ 2022ରେ ବି ଜେଜେଙ୍କ ନାତିଙ୍କ ଭିତରେ ସମ୍ମାନ ଅଛି, ଭଲ ପାଇବା ଅଛି।
ସମ୍ମାନ।
ତ ବହୁତ ମେସେଜ ଯାଉଛି ଏ ସିନେମା ଉପରେ ବହୁତ।
ବିଲକୁଲ, ସେଇଟା କେବଳ ଏବେ ନୁହେଁ ସାର୍, ସେଟା ଆଗାମୀ ପିଢି କଣ, ଆଗାମୀ 10 ପିଢି ପର୍ଯ୍ୟନ୍ତ ଏମିତି ହିଁ ଭଲ ପାଇବା
ଯିବ, ନିଶ୍ଚୟ ଯିବ। ଏଇ ସିନେମାଟା କିଛି ଲୋକ ଭୁଲି ଯାଇଥିଲେ, ସେଇଥିପାଇଁ ରିଭ୍ୟୁ କରିଦେଲି।
ଆଉଥରେ ଦେବାକୁ ଚାହୁଁଛି। ବିଲକୁଲ ସାର୍, ଏଇଟା ଯେମିତିକି ଆମେ ଜାଣିପାରିଲେ କି ସବୁ ମୁଭିଜ ଟିକେ ନା ଟିକେ ଏବେ ଲଭ୍ ଷ୍ଟୋରି ଉପରେ ଟିକେ ଅଧିକ ଚାଲିଛି, କିନ୍ତୁ ଏଇଟା ଟିକେ ପାରିବାରିକ।
ନାଇଁ, ଲଭ୍ ଷ୍ଟୋରି ଅଛି, ଲଭ୍ ଷ୍ଟୋରି, କଲେଜ ଅଛି, କଲେଜ ହିରୋ ପଢୁଛି, ତା ମାମୁଁ ଘରେ ରହିକିନି ପଢୁଛି, କଲେଜ ଯାଉଛି, ଫାଇଦା ରହୁଛି।
ଅଛି।
ଆମର ଆଧିରେ ବଡ଼ ବଡ଼ ଷ୍ଟାରକାଷ୍ଟ ବି ଅଛନ୍ତି, ମାମୁଁ କ୍ୟାରେକ୍ଟର ସିଦ୍ଧାନ୍ତ ଅଙ୍କଲ ଅଛନ୍ତି, ସବୁ ଅସିକ ପତି ଅଛନ୍ତି, ପ୍ରେମାନନ୍ଦ ପରିଡ଼ା ଅଛନ୍ତି, ସରଅପା ଅଛନ୍ତି, କୁସୁମ ତ୍ରିପାଠୀ ଅଛନ୍ତି, ବିଜୁ ଜେନା ଅଛନ୍ତି, ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି।
Oh my God, ତ ସମସ୍ତ ମାନେ ପୁରା ସିନିୟର ମାନଙ୍କୁ ନେଇକି
ସବୁ ସିନିୟର କ୍ୟାରେକ୍ଟର। ଆମର ଜେଜେ କ୍ୟାରେକ୍ଟର କରିଛନ୍ତି ପ୍ରେମାନନ୍ଦ ପରିଡ଼ା, ବହୁତ ଭଲ ଭାବେ ଲିଭେଇଛନ୍ତି।
ହଁ, ହଁ, ହଁ।
ବହୁତ ଭଲ ଭାବେ, ଯେହେତୁ ମିହିର ଭାଇଙ୍କ ଦେହ ଖରାପ ଥିଲା, ସାଇନ୍ ହେଇଥିଲା କିନ୍ତୁ।
ହୁଁ, ହୁଁ, ସୋ ବିଲକୁଲ, କାହିଁକି ନା ଏତେ ସାରା ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ମାନେ ଏଇ ମୁଭି ତ ବହୁତ ହି ଭଲରେ ଚାଲିବ। ତ କେବେ ପ୍ଲାନିଂ କରୁଛନ୍ତି ରିଲିଜ ପାଇଁ?
ଜୁଲାଇ 14।
ଜୁଲାଇ 14ରେ, ଆଚ୍ଛା, ମାନେ ବହୁତ ହି ଭଲ ଡେଟ୍ରେ ମଧ୍ୟ, କାହିଁକି ନା ଜୁଲାଇ ମାସ ତ ଆମର ଜଗନ୍ନାଥଙ୍କର ମାସ ବୋଲି ଜଣା ପଡେ।
ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆଣ୍ଡ ଅଫକୋର୍ସ ଏତେ ସୁନ୍ଦର ମୁଭି ଆମ ଆଗରେ ପ୍ରେଜେଣ୍ଟ କରିଥିବାରୁ ପୁଣି ଥରେ ପୁରା ଫୁଲ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ତା ସହିତ ସାର୍, ଏଇଟା ତ ଜେଜେ କାହାଣୀ, କିନ୍ତୁ ଆମକୁ ବି କିଛି କିଛି ଜଣା ଅଛି କି ଏଇଟା ଆପଣଙ୍କର ପର୍ସନାଲ ଲାଇଫ ସହିତ ବି ଟିକେ ଟିକେ ଯୋଡ଼ି ଅଛି।
Personal life ଅଛି।
ସୋ ସବୁବେଳେ ଫ୍ୟାମିଲି ଠାରୁ ଆଣ୍ଡ ସ୍ପେଶାଲି ଯେତେବେଳେ ଆମେ ଗୋଟେ ନୂଆ ଲାଇନକୁ ଏଣ୍ଟ୍ରି କରୁ, ଏଇଟା ଛୋଟବେଳୁ ଇଚ୍ଛା ଥିଲା କି?
ହଁ, ଛୋଟବେଳୁ ଇଚ୍ଛା ଥିଲା ମୋର ବହୁତ ଭଲ ସିନେମା କରିବି, ଲୋକମାନଙ୍କୁ ହସେଇ ମୋ ଗାଁ ଲୋକ ଦେଖିବେ ଆଉ ମୋ ଗାଁ ଲୋକ ସବୁବେଳେ ପାଇଁ ସମ୍ମାନ ଦେବେ। ନାହିଁ ଗୋଟେ ବାହାରେ ରହିକିନି, ଭୁବନେଶ୍ୱର ରହିକିନି ପଢ଼ାପଢ଼ି କରି ମାମୁଁ ଘରେ ରହି ଭଲ ସିନେମାଟି କରିଛି, ଲୋକମାନେ ଦେଖିବେ। ସମାଜ ପାଇଁ ଗୋଟେ ମେସେଜ ଦେବା ପାଇଁ ମୁଁ ପ୍ରତି ସିନେମାରେ ସମାଜ ପାଇଁ ମେସେଜ ଦେଇଛି। ଯେଉଁ ବି ଦୁଇଟା ପିକ୍ଚର ରିଲିଜ୍ ଅଛି, ସବୁ ପିକ୍ଚରରେ ସମାଜକୁ ମେସେଜ ଦେଇଛି। କୌଣସି ତା ଦେହରେ ଭିଡ଼ିଓ କିଛି ବି ଇଏ ନୁହଁ। ସବୁ ଭିଡ଼ିଓ ଆଜିକାଲି ବାପା ମା, ଭାଇ ଭଉଣୀ ସମସ୍ତେ ଫିଲ୍ମ ଦେଖିପାରିବେ। ଆପଣ ଦେଖନ୍ତୁ ତୁ ମୋ ସୁନା ଚଢ଼େଇ ପିକ୍ଚର, ତାକୁ ଦେଖନ୍ତୁ, ରିଭ୍ୟୁ ଆପଣ ନିଜେ ଦେଖିବେ। ଗୋଟେ ସାପ ଉପରେ ବେସ୍ କରିଛି ଗୋଟେ ଫିଲ୍ମ। ଆମ ରାଇ ଭାଇ ଅଛନ୍ତି, ତା ଦେହରେ କେ କେ ଭାଇ ଅଛନ୍ତି। ସେତେବେଳେ ସେ ଯାତ୍ରା ସୁଟିଂ କରିଥିଲେ, ମୋ ପାଇଁ ବହୁତ ଟାଇମ୍ ବାହାର କରି ଆସି କଲେ। ସେଇଟା ସବୁଠୁ ବହୁତ ବହୁତ ଧନ୍ୟବାଦ ଆମ ରାଇ ଭାଇଙ୍କି।
This is really nice. And ତା ସହିତ ଯେମିତିକି ଆମେ ଜାଣିଛେ କି ଗୋଟେ ଲାଇନକୁ ଯେତେବେଳେ ଆମେ ଏଣ୍ଟ୍ରି କରିବାକୁ ଯାଉ, ସେଇଠି ବହୁତ ଜଣ ସିନିୟର୍ସ ମାନେ ଥାଆନ୍ତି। ତାଙ୍କ ସହିତ ଆମେ ଇଦର ବଣ୍ଡିଂ ବନେଇଥାଉ ୟା ନହେଲେ ଗୋଟେ ଚ୍ୟାଲେଞ୍ଜ ନେଇକି ଆଗକୁ ବଢିଥାଉ। ସୋ ଆପଣ ଯେତେବେଳେ ଏଇ ଲାଇନକୁ ଏଣ୍ଟ୍ରି କଲେ, this is your third film, I can say that. So ଏଇ ଥାର୍ଡ ମୁଭିରେ କେବେ ବି ଆପଣଙ୍କୁ ଫିଲ୍ ହେଇଛି କି କେହି ବି ଆପଣଙ୍କ ସହିତ ଟକ୍କର ନେଉଛନ୍ତି?
ନିଶ୍ଚୟ ନିଶ୍ଚୟ ଟକ୍କର ନେଉଛନ୍ତି, କାହିଁକିନା ଇଣ୍ଡଷ୍ଟ୍ରି ତ ଆପଣ ଜାଣିଥିବେ, ଟକ୍କର ତ competition ଚାଲିଛି।
Competition market,
ଫେର୍ ବି ଷ୍ଟ୍ରଗଲ୍ କରୁଛି। ମୁଁ ସେ ଷ୍ଟେବୁଲ୍ ଏପର୍ଯ୍ୟନ୍ତ ପହଞ୍ଚିନି। ଭଗବାନ ଡାକୁଛି, ଆପଣମାନଙ୍କ ଆଶୀର୍ବାଦ ବହୁତ ଆଗକୁ ନେବ ଆଉ ବହୁତ ଆଗକୁ ଭଲ ଭଲ ସିନେମା। ବର୍ଷକୁ ମୁଁ ଦୁଇଟା ପିକ୍ଚର କରୁଛି। ଲାଇଫ୍ ଟାଇମ୍ ପାଇଁ ସିନେମାରେ ହିଁ ମୋ ଲାଇଫ୍ଟା ଯିବ।
ୱେଲ୍, ଏମିତି ହିଁ ଆମେ କଥାବାର୍ତ୍ତା ହଉଥିବୁ। ସାର୍ଙ୍କର ଏତେ ସୁନ୍ଦର ଭାବରେ ଗୋଟେ ମୁଭି ଆସୁଛି, ବିଲକୁଲ ସାର୍ଙ୍କ ସହିତ ଆଉ ଟିକେ କଥା ହବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ମ୍ୟୁଜିକ୍ ତ ଆପଣ ତ ଜାଣିଥିବେ, ବୈଦ ଭାଇ ଗୁଡ୍ ମ୍ୟୁଜିକ୍ ଡାଇରେକ୍ଟର୍ସ। ତାଙ୍କ ପ୍ରତି ମୁଭି ଗୀତ ହିଟ୍। ଆଜିକାଲି ଗୁଡ୍ ବୟ ପାଖରୁ ଆରମ୍ଭ କରି ବିଦ୍ୟାଧନ ସିନେମା ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ସବୁ ଯାକ ଗୀତ ହିଟ୍। ମୋର ବି ତୁ ମୋ ସୁନା ଚଢ଼େଇ ବି ସବୁ ଯାକ ଗୀତ ହିଟ୍ ବି, ଆପଣ ମାରି ଦେଖିବେ। ଟୋକା ନମ୍ବର ୱାନ୍ ଗୀତ ବି ଏବେ
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Well guys, ପୁଣି ଥରେ ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସୋନାଲି ଶୋକୁ, ୟାନି କି ସେଲିବ୍ରିଟି ଟକ ଉଇଥ ସୋନାଲୀ ଶୋକୁ ପୁଣି ଥରେ ସ୍ୱାଗତ। ସୋ ଏବେ ଆମ ସହିତ ଅଛନ୍ତି ସୀତାଂଶୁ ସାର୍, ଯାହାଙ୍କ ସହିତ ଆମେ ଅଲରେଡି ଟିକେ ନା ଟିକେ କଥାବାର୍ତ୍ତା ଆମେ ହେଇଯାଇଛେ। ଆଣ୍ଡ ପୁଣି ଥରେ ଚାଲନ୍ତୁ ସାର୍ଙ୍କ ବିଷୟରେ କିଛି ଜାଣିବା, କାହିଁକିନା ଏପର୍ଯ୍ୟନ୍ତ ଆମେ ତାଙ୍କ କ୍ୟାରିୟର ବିଷୟରେ ଆମେ ଜାଣିସାରିଲେଣି। ସାର୍ଙ୍କର ବିଲକୁଲ ଏଇ ଲାଇନରେ ଏଣ୍ଟ୍ରି କରିଥିବେ ୟା ତାଙ୍କର ଫ୍ୟାମିଲି ବିଷୟରେ ଆମେ କିଛି ନା କିଛି ଜାଣିସାରିଛେ, କିନ୍ତୁ ସାର୍ଙ୍କ ବିଷୟରେ ଆମେ ଜାଣିବାକୁ ଚାହିଁବା। ଆଣ୍ଡ ସ୍ପେଶାଲି ମୁଭିର ସବୁଠାରୁ ବେଷ୍ଟ ପଏଣ୍ଟ ହେଇଥାଏ ସଙ୍ଗସ୍। ସୋ ମୁଭି ପୂର୍ବରୁ ଯଦି କିଛି ଲୋକଙ୍କୁ ବହୁତ ହି ପସନ୍ଦ ଆସିଥାଏ, ସେଇଟା ହେଲା ମ୍ୟୁଜିକ୍। ସୋ ସାର୍, ଏଇ ଜେଜେ ନମ୍ବର ୱାନ୍ରେ ମ୍ୟୁଜିକ୍ ଆମେ ବିଲକୁଲ ଶୁଣିନୁ ଏପର୍ଯ୍ୟନ୍ତ। ଆମେ ବି ଆଶା କରୁଛୁ ଯେ ଜଲ୍ଦି ଶୁଣିବା
ମ୍ୟୁଜିକ୍ ତ ଆପଣ ତ ଜାଣିଥିବେ, ବୈଦ ଭାଇ ଗୁଡ୍ ମ୍ୟୁଜିକ୍ ଡାଇରେକ୍ଟର୍ସ। ତାଙ୍କ ପ୍ରତି ମୁଭି ଗୀତ ହିଟ୍। ଆଜିକାଲି ଗୁଡ୍ ବୟ ପାଖରୁ ଆରମ୍ଭ କରି ବିଦ୍ୟାଧନ ସିନେମା ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ସବୁ ଯାକ ଗୀତ ହିଟ୍। ମୋର ବି ତୁ ମୋ ସୁନା ଚଢ଼େଇ ବି ସବୁ ଯାକ ଗୀତ ହିଟ୍ ବି, ଆପଣ ମାରି ଦେଖିବେ। ଟୋକା ନମ୍ବର ୱାନ୍ ଗୀତ ବି ଏବେ ଛଡ଼ା ହେଉଛି, ରିଲିଜ୍ ହେବ। ଜେଜେ ନମ୍ବର ୱାନ୍ ଗୋଟେ ବହୁତ ଭଲ ଗୀତ ହେଇଛି। ଯେତେବେଳେ ଦର୍ଶକମାନେ ଦେଖିବେ, ଦର୍ଶକମାନେ ହିଁ ଦେବେ, ଆମେ ତ କିଛି ଦେଇପାରିବୁ।
Oh my God. Oh my God. So ଆମେ ବି ଚାହିଁବୁ କି ଆମକୁ ଜଲ୍ଦି ଜଲ୍ଦି କିଛି ନ୍ୟୁ ସଙ୍ଗସ୍ ଆମକୁ ଶୁଣିବାକୁ ମିଳୁ, କାହିଁକି ନା ଏବେ ଅଲିଉଡର ସବୁ ଗୀତ କାଫି ତ ଜାଦା ମାନେ ଲୋକଙ୍କୁ ପସନ୍ଦ ଆସୁଛି। ସାର୍, ଘରେ ଏଇଟା ଫାଷ୍ଟରୁ ଆପଣଙ୍କୁ ସପୋର୍ଟ କରି ଆସିଛନ୍ତି?
ସପୋର୍ଟ ତ ହଁ, କେବଳ ମୋ ମାମୁଁ ଆଉ ମୋ ଜେଜେ ସପୋର୍ଟ କରିଛନ୍ତି। ମୋ ବାବା ସବୁବେଳେ ପାଇଁ ରାଗନ୍ତି। ଘରୁ ବି ଏମିତି ଗୋଟେ ସପ୍ତାହ ବାହାର କରିଦେଇଛନ୍ତି ବି।
ବାବା?
ମୁଁ ଗୋଟେ ସପ୍ତାହ ବାହାରେ ରହିଛି। 7 ଦିନ ଉପାସ ବି ଥିଲି।
ଓ ମାଇ ଗଡ୍।
କିନ୍ତୁ ମୋ ଜେଜେ, ମୋ ମାମୁଁ ଅଛନ୍ତି ଡକ୍ଟର କଳିଙ୍ଗ ହସ୍ପିଟାଲରେ, ଡକ୍ଟର ରାଜେନ୍ଦ୍ର ରାୟ, ଆନାସ୍ଥେସିଆ ଅଛନ୍ତି। ମୋ ଜେଜେ ଯିଏ ଜମିଦାର ଥିଲେ ଗାଁର, ଜେଜେଙ୍କ ସକାଶେ ମୁଁ ଆଜି ସେ ଲେବୁଲରେ ପହଞ୍ଚିଛି ବା ଆଜି ବି ଯେଉଁ ତିନିଟା ସିନେମା କରିଛି ତାଙ୍କରି ପଇସା।
ହୁଁ ହୁଁ ହୁଁ
ଭଗବାନ ଡାକୁଛି ସେ ବହୁତ ଭଲରେ ଥାଆନ୍ତୁ, ସେଥିପାଇଁ ତାଙ୍କ ଉପରେ ତ ସିନେମା କଲି ଜେଜେ ନମ୍ବର ୱାନ୍।
ଜେଜେ ନମ୍ବର ୱାନ୍।
ମୁଁ ଚାହୁଁନି ମୋ ଜେଜେ ସବୁବେଳେ ପାଇଁ ଅମର ହେଇଥାଉ।
ନିଜ ଜେଜେଙ୍କୁ ପୁରା ନମ୍ବର ୱାନ୍ ବନେଇ ଦେଇଛନ୍ତି। ନିଜର ଷ୍ଟୋରି ବୋଧେ ମତେ ଲାଗୁଛି।
ଷ୍ଟୋରି ଟିକେ ରହୁଛି।
ଆଚ୍ଛା, ଟିକେ ବି ଅଛି।
ବେଶୀ ନୁହଁ, ଜଷ୍ଟ ଲିଙ୍କ ଅଛି, ଯେଉଁ ଲିଙ୍କଟା ଜେଜେ ତାକୁ ପଠଉଛି ତା ମାମୁଁ ଘରକୁ, କାହିଁକିନା ମୁଁ ଦୁଷ୍ଟ ହେଉଛି ଗାଁରେ, +2 ପଢ଼ୁଛି, ଗାଁରେ ଦୁଷ୍ଟ ହେଉଛି। ମୁଁ ବିଟେକ୍ ପଢ଼ିବା ପାଇଁ ଭୁବନେଶ୍ୱର ଆଇଛି, ଭୁବନେଶ୍ୱରରେ ପଢ଼ିକିନି ଲଭ୍ ହେଇଛି, ଲଭ୍ ଭିତରେ ସବୁ ଷ୍ଟୋରି ଏମିତି ହେଇକିନି
ଆଚ୍ଛା, ଇଏ ମୁଭିରେ ଜେଜେ କିଏ ଅଛନ୍ତି?
ପ୍ରେମାନନ୍ଦ ପରିଡ଼ା।
ଆହା, ଦେନ୍ ଏ ମୁଭିଟା ପୁରା ଖତରନାକ ହବାକୁ ଯାଉଛି।
ବହୁତ ଭଲ ଭାବେ ଲିଭେଇଛନ୍ତି। ତ ଜାଣିଥିବେ ତାଙ୍କୁ ନେଗେଟିଭରେ ପ୍ରାୟ ଦେଖିଥିବେ, ପଜିଟିଭରେ ବହୁତ ଭଲ ଲିଭେଇଛନ୍ତି। ମୁନା ହେଇ ବି ବହୁତ ଭଲ କରିଛନ୍ତି, ମାମୁଁ କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ର ଅଙ୍କଲ କରିଛନ୍ତି, ବହୁତ ଭଲ ଭାବେ ଲିଭେଇଛନ୍ତି। ଯେତେ ସିନେମା ହେଇଛି ଏ ସିନେମାଟା ସେ ବହୁତ ଲିଭେଇଛନ୍ତି ମୋ ପାଇଁ ବିଶେଷ କରି। ତାଙ୍କ ସହ ତାଙ୍କର ମୋର ଗୋଟେ ପାରିବାରିକ ସମ୍ପର୍କ, ତାଙ୍କ ଘର ସାଙ୍ଗରେ ମୋର ବହୁତ ଲିଙ୍କ ଆଗରୁ।
ଆହା, ବହୁତ ବଢିଆ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ହି ଭଲ ଲାଗିଲା। ଆଣ୍ଡ ସାର୍ଙ୍କ ବିଷୟରେ ବି ଆମେ ଜାଣିଲେ କି ଏତେ ମାନେ ଡକ୍ଟର ଫ୍ୟାମିଲିରୁ ବିଲଙ୍ଗ କରିକି ମଧ୍ୟ ସାର୍ ଏଇ ଲାଇନରେ ଏଣ୍ଟ୍ରି କରିଛନ୍ତି, ଯାହାର ବହୁତ ଜ୍ୟାଦା ଷ୍ଟ୍ରଗଲିଂ ମଧ୍ୟ ସାର୍ଙ୍କୁ କରିବାକୁ ପଡ଼ିଛି। ଫିର୍ ବି ସାର୍ ଏତେ ସୁନ୍ଦର ସୁନ୍ଦର ମୁଭିଜ୍ ଆମ ପାଖରେ ଆସିକି ପ୍ରସ୍ତୁତ କରିଛନ୍ତି, ଯେମିତିକି ଆମର ବିଲକୁଲ ଜେଜେ ନମ୍ବର ୱାନ୍, ତା ପୂର୍ବରୁ ଟୋକା ନମ୍ବର ୱାନ୍, ଆଣ୍ଡ ତା ପୂର୍ବରୁ ମଧ୍ୟ ହଁ, ତୁ ମୋ ସୁନା ଚଢ଼େଇ, ଏମିତି ବହୁତ ସାରା ମୁଭିଜ ସାର୍ ଆମକୁ ପ୍ରେଜେଣ୍ଟ କରି ଆସିଛନ୍ତି।
ତୁ ମୋ ସୁନା ଚଢ଼େଇ।
ଆଣ୍ଡ ଆଶା କରୁଛୁ ଏମିତି ହିଁ ନମ୍ବର ୱାନ୍ ନମ୍ବର ୱାନ୍ ମୁଭିଜ ଆମକୁ ପ୍ରେଜେଣ୍ଟ କରୁଥାନ୍ତୁ, ଏମିତି ହିଁ ଆମ ମନୋରଞ୍ଜନ କରେଇଥାନ୍ତୁ। ୱେଲ୍ ସାର୍, ଆପଣ ଆସିକି ଆମ ସହିତ ଜଏନ୍ କଲେ ମେଟ୍ରୋ ଟିଭି ସହିତ, ବହୁତ ହି ଭଲ ଲାଗିଲା। ଆଣ୍ଡ ସ୍ପେଶାଲି ମୋ ସହିତ ଜଏନ୍ କରିଥିବାରୁ ସେଲିବ୍ରିଟି ଟକ୍ ୱିଥ୍ ସୋନାଲି ଶୋକୁ thank you so much, sir. And ଆମେ ବି ଆଶା କରୁଛୁ ସାର୍ଙ୍କର ଏହି ମୁଭି ଜେଜେ ନମ୍ବର ୱାନ୍ ବହୁତ ହି ଭଲ ଭାବରେ ସକ୍ସେସଫୁଲ ହଉ। Thank you so much, sir. ରହୁଛି, ନମସ୍କାର। ୱେଲ୍, I Hope ଆପଣଙ୍କୁ ମଧ୍ୟ କିଛି ନା କିଛି ଜଣାପଡ଼ିଥିବ, ଯେମିତିକି କିଛି ଅଜଣା କଥା, କାହିଁକି ନା ସମସ୍ତଙ୍କ ଜୀବନରେ କିଛି ନା କିଛି ପଏଣ୍ଟ ଥାଏ ଯୋଉଠି ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଯେମିତିକି ବହୁ ଜଣ ଆକ୍ଟର ଆକ୍ଟ୍ରେସ୍ ଆସିକି ସବୁବେଳେ ଷ୍ଟ୍ରଗଲ୍ କରିଥାନ୍ତି, ସେମିତି ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କୁ ଆମେ ସବୁବେଳେ ବ୍ୟାକ୍ରେ ତ ଦେଖିଥାଉ, କିନ୍ତୁ ସେମାନେ ମଧ୍ୟ ବହୁତ ଜ୍ୟାଦା ଷ୍ଟ୍ରଗଲ୍ କରି ଆସିଥାନ୍ତି। ୱେଲ୍, I Hope ଆପଣ ସମସ୍ତଙ୍କୁ ଏହି ଏପିସୋଡ ବହୁତ ହି ଭଲ ଲାଗିଥିବ। ପୁଣି ଥରେ ଆଉ ଜଣଙ୍କ ସହିତ ଆମେ ଦେଖା ହବା, ଆଉ ଗୋଟେ ସେଲିବ୍ରିଟିଙ୍କ ସହିତ ଦେଖା ହବା, ଜାଣିବା କିଛି ଅଜଣା କଥା। ସେବେ ପର୍ଯ୍ୟନ୍ତ ବିଲକୁଲ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ସୋନାଲି ବିଲକୁଲ ଏଇଟା ହିଁ ହୋପ୍ କରିବି। ୱେଲ୍, ରହୁଛି, ନମସ୍କାର। ପୁଣି ଥରେ ଆଉ ଗୋଟେ ଏପିସୋଡରେ ଦେଖା ହବା ମୋ ସହିତ ସେଲିବ୍ରିଟି ଟକ୍ ୱିଥ୍ ସୋନାଲି ଶୋରେ।